ଏବଂ ମେନ୍ ହେଉଛି ଲଙ୍ଗ କ୍ୱେଶ୍ଚନର ପଏଣ୍ଟ ଗୁଡ଼ିକ, ହେଡ୍ ପଏଣ୍ଟ ଗୁଡ଼ିକ ଲେଖିଦିଅ। ସେଇ ଖାତାରେ ହେଡ୍ ପଏଣ୍ଟ ଗୁଡ଼ିକ ଲେଖିଦେଲେ କ'ଣ ହେବ ନା, ହେଡ୍ ପଏଣ୍ଟ ଥ୍ରୋରେ ତୁମେ ମନେ ରଖିପାରିଲ। ସପୋଜ 10ଟି ହେଡ୍ ପଏଣ୍ଟ ଅଛି, ତାକୁ ମନେ ରଖିଦେଲ ଯେ ହେଡ୍ ପଏଣ୍ଟ 1 କ'ଣ, ହେଡ୍ ପଏଣ୍ଟ 2 କ'ଣ, ହେଡ୍ ପଏଣ୍ଟ 3 କ'ଣ ଥିଲା। ତେଣୁ ଏକାଥରକେ ପାଞ୍ଚଟା ମନେ ରଖ, ତାପରେ ଆଉ ପାଞ୍ଚଟା ମନେ ରଖ। ଯାହାଫଳରେ କ'ଣ ହେବ ନା, ବ୍ରେନ୍ ଯେଉଁ ଆମର ଅଛି ସାଇକୋଲୋଜିକାଲି ଏକାଥରକେ ପାଞ୍ଚଟା ମନେ ରଖିପାରିବ, ଆଉ ଅଧିକ ମନେ ରଖିଲେ ଭୁଲିଯିବ। ତେଣୁ ସେକ୍ସନ୍ ଏ, ସେକ୍ସନ୍ ବି କରିକି ମନେ ରଖ। ଏବଂ ମନେ ରଖି ସାରିଲା ପରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରିଭିଜନ୍ କାମଟା। ଆମେମାନେ ରିଭିଜନ୍ କାମଟା କରୁନୁ। ଆମେ କ'ଣ କରିବା? ମିରର ସାମ୍ନାକୁ ଆସିଯିବା ଏବଂ ମିରର ସାମ୍ନାରେ ଆମେ ସେଗୁଡ଼ିକୁ କହିବା ଆରମ୍ଭ କରିଦେବା। ଯେମିତି ଗୋଟେ ସ୍ପିଚ୍ ଆମେ ଦେବା ପୂର୍ବରୁ ମନେ ରଖୁ, ମିରର ସାମ୍ନାରେ କହୁ, ସେମିତି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକୁ ମଧ୍ୟ ମିରର ସାମ୍ନାରେ ମନେ ପକାଇବା, କ'ଣ ହେଡ୍ ପଏଣ୍ଟଟା ଥିଲା, ତାପରେ ହେଡ୍ ପଏଣ୍ଟଟା କ'ଣ ଥିଲା, ତାପରେ ହେଡ୍ ପଏଣ୍ଟଟା କ'ଣ ଥିଲା, ନାଇଁ କି? 10ଟା ହେଡ୍ ପଏଣ୍ଟ ମନେ ରହିଲେ ତୁମର ଲଙ୍ଗ